ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଆମର ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ବା ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ସବୁ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆମେ କେମିତି ଦେଖିପାରିବା, ଫାଇନାଲ୍ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ କେମିତି ଦେଖିପାରିବା, ତା ସହ ମୋବାଇଲରେ କେମିତି ଦେଖିବା ଏବଂ କେଉଁ ଡିଷ୍ଟ୍ରିକ୍ଟର ଆସି ସାରିଲାଣି, କେଉଁ ୱେବସାଇଟ୍ରେ ଆସୁଛି, ଆମେ ଚାଲ ଦେଖିନେବା। ତ ସମସ୍ତେ ପ୍ରଥମେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ତ ଏବେ ଆମେ ଯେଉଁ ଦେଖିବା, ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ପ୍ରୋସେସ୍ ରହିବ, ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମ୍ ପ୍ରୋସେସ୍ ରହିବ। ତ ଆମର ଆଦର୍ଶ ବିଦ୍ୟାଳୟର ଫାଇନାଲ୍ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ ଦେଖିବା ପାଇଁ ଆମେ କ'ଣ କରିବା? ଭିଡ଼ିଓ ତଲେ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେଠାରେ ଆମେ କ୍ଲିକ୍ କରିକି ଓପନ୍ କରିବା। ତ ସେହି ଲିଙ୍କରୁ ଯଦି ଆମେ ସେଇ ଡିଷ୍ଟ୍ରିକ୍ଟ ୱେବ୍ ପେଜ୍କୁ ଯିବା, ସେଠାରେ ଆମେ କମନ୍ ମେରିଟ୍ ଲିଷ୍ଟ ଦେଖିପାରୁଛ, କମନ୍ ମେରିଟ୍ ଲିଷ୍ଟ ଦେଖିପାରିବା। ତାପରେ ଆମର ସିଲେକ୍ସନ୍ ଲିଷ୍ଟ ଦେଖିପାରିବା, ୱେଟିଂ ଲିଷ୍ଟ ଦେଖିପାରିବା, ଏ ସବୁ କିଛି ଆମେ ଦେଖିପାରିବା। ତ ଚାଲନ୍ତୁ, step by step district wise all ଡିଷ୍ଟ୍ରିକ୍ଟର ଆମେ କ'ଣ ଦେଖିଦେବା, ସିଲେକ୍ସନ୍ ଲିଷ୍ଟ ବା ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିନେବା। ଠିକ୍ ଅଛି? ତ ଏଠାରେ ଦେଖ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କଲା ପରେ ଆମର ଗୋଟେ ଏମିତିଆ ସ୍କ୍ରିନ୍ ଆସିବ, ଯେଉଁଠାରେ କି ଟୋଟାଲ୍ 30ଟି ଜିଲ୍ଲାର ଆମର କ'ଣ ଅଛି, 30ଟି ଜିଲ୍ଲାର ପୁରା ଲିଷ୍ଟ ଅଛି। ତ ଆମେ କେମିତି ଦେଖିବା? ଚାଲ ଗୋଟେ ଗୋଟେକି ଦେଖିଦେଉଛି ମୁଁ। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆସିଗଲାଣି ଭଲ କଥା, ଯେଉଁ ଡିଷ୍ଟ୍ରିକ୍ଟର ଆସିନି, ଆଜି ସନ୍ଧ୍ୟା ସୁଦ୍ଧା ସବୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଯିବ। ବୁଝୁଛି? ମନେକର ଅନୁଗୁଳ ଡିଷ୍ଟ୍ରିକ୍ଟ, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ପିଲା ସେ ଡିଷ୍ଟ୍ରିକ୍ଟକୁ ଯାଇକି କ୍ଲିକ୍ କରିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ମାନେ ପ୍ରଥମେ ଭିଡ଼ିଓ ତଲେ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିଦିଅ। କ୍ଲିକ୍ କଲା ପରେ ଆମର ଏମିତିଆ ଗୋଟେ ସ୍କ୍ରିନ୍ ଆସିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିଦେବ। ମନେକର ନୂଆପଡ଼ା ଜଣେ, ଠିକ୍ ଅଛି? ତ ନୂଆପଡ଼ାରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ନୂଆ ସ୍କ୍ରିନ୍ଟା ଓପନ୍ ହେବ। ସେଠାରେ ଆମେ କ'ଣ କରିବା? ଏଠାରେ ଥ୍ରୀ ଡଟ୍ସ ଅଛି, ଥ୍ରୀ ଡଟ୍ସରେ କ୍ଲିକ୍ କରିବ। ତାପରେ ଏଠାରେ ଦେଖ, ନୋଟିସ୍ ଅଛି, ଦେଖିପାରୁଛ ସମସ୍ତେ? ନୋଟିସ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଏ ପ୍ଲସ୍ ଆଇକନ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠାରେ ଆମର ରିଜଲ୍ଟ ଲେଖା ହେଇଛି। ରିଜଲ୍ଟରେ ତାପରେ ଆମେ କ'ଣ କରିବା? କ୍ଲିକ୍ କରିବା। ଠିକ୍ ଅଛି? କ୍ଲିକ୍ କଲା ପରେ ତଲେ ଦେଖିପାରୁଥିବ, ଏଠାରେ ଦେଇଛି TRTS merit list ଦେଇଛି, ଗୋଟେ ଡିଷ୍ଟ୍ରିକ୍ଟ କୋଡ଼୍ ଦେଇଛି, କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ଦେଇଛି, ଏମିତିଆ ଡିଟେଲ୍ ଆମର ସବୁ ଅଛି। ଯଦି ମେରିଟ୍ ଲିଷ୍ଟରେ ଆସୁନି, କ'ଣ କରିବ? ହୋମ୍ ବଟନ୍ରେ କ୍ଲିକ୍ କରିଦେବ। ରିଜଲ୍ଟ ଯଦି ଆସୁନି, ଏଠାରେ ହ୍ୱାଟ୍ସ ନ୍ୟୁରେ ଅଛି, ଦେଖିପାରୁଥିବ। ହ୍ୱାଟ୍ସ ନ୍ୟୁରେ ଆମର ଏଠାରେ, ଓକେ, ଏଠାରେ ଦେଖ, ସିଲେକ୍ସନ୍ ଆଣ୍ଡ ୱେଟିଂ ଲିଷ୍ଟ ବୋଲିକି ଏଠାରେ ଥିବ, selection and waiting list of OAVET 2022। ବୁଝିଲା ତ? ନହେଲେ ଆମର ଏଠାରେ ନୋଟିଫିକେସନ୍ରେ ମଧ୍ୟ ଥିବା କଥା। ଯଦି ନୋଟିଫିକେସନ୍ରେ ନାହିଁ, ଦେଖ ସମସ୍ତେ, ନୋଟିଫିକେସନ୍ରେ ସବୁବେଳେ ଥିବ ସିଲେକ୍ସନ୍ ଆଣ୍ଡ ୱେଟିଂ ଲିଷ୍ଟ। ଏଠାରେ ଆମେ କ'ଣ କରିବା? ବର୍ତ୍ତମାନ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର କ'ଣ ହେଇଯିବ? ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଓପନ୍ ହେବ ଏବଂ ଆମେ ଦେଖିପାରିବା ଲିଷ୍ଟ। ତ ଏଠାରେ ଦେଖ, ଆମର ଯେଉଁ ଲିଷ୍ଟ ଅଛି, ଏଥିରେ ଡେଟ୍ ଦେଇଛି, କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଦେଇଛି। ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ? ଆଡ଼ମିଟ୍ କାର୍ଡ଼ ଦରକାର, TC certificate ଦରକାର, ଆଧାର କାର୍ଡ଼ ଦରକାର, ପ୍ୟାରେଣ୍ଟସ୍ଙ୍କ ଆଧାର କାର୍ଡ଼ ଦରକାର, ମୁଁ କହିସାରିଛି ଆଗରୁ। ପାଞ୍ଚଟି ଫଟୋ ଦରକାର, passport photo, bonafide student format, caste certificate ଦରକାର SC ST ପିଲାଙ୍କ ପାଇଁ, ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍, ଯାହାକି ଆମର ସ୍କୁଲ ଟାଇପ୍, DO BO format, ଏଇଟା ପ୍ରାଇଭେଟ୍ ପିଲାଙ୍କ ପାଇଁ COR ଲାଗିବ। ତାପରେ ବ୍ୟାଙ୍କ ଡିଟେଲ୍ସ ଲାଗିବ, ବ୍ଲଡ଼ ଗ୍ରୁପ୍ ଲାଗିବ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଲାଗିବ। ଏତିକି ଡକୁମେଣ୍ଟ ଲାଗିବ। ତାପରେ ଏଠାରେ ଆମେ କ'ଣ କରିପାରିବା? ଡିଟେଲ୍ସ ଦେଖିପାରିବା। ଦେଖ, 38 ମାର୍କରୁ ସିଲେକ୍ସନ୍ ହେଇଛି, 22 ମାର୍କ, 21 ମାର୍କ ଆମର କଟ୍ ଅଫ୍ ଯାଇଛି ଜେନେରାଲ ପିଲାଙ୍କ ପାଇଁ। ତାପରେ ଟୋଟାଲ୍ ବ୍ଲକ୍ ୱାଇଜ୍ ଅଛି, ହେଲା। ତ ଏଇଟା ଆମର ଯେଉଁ ବ୍ଲକ୍ ପାଇଁ ହେଇଥିବ, ସେଟା ଦେଖିପାରିବା। ଚାଲ, ଏବେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଟୋଟାଲ୍ ସବୁ 30ଟି ଜିଲ୍ଲାର କହିଦେଉଛି। ୟା ପରେ ଆଉ କୌଣସି ଭିଡ଼ିଓ କାହାକୁ ଦେଖିବାକୁ ପଡ଼ିବନି, ଆଉ କୌଣସି କନଫ୍ୟୁଜନ୍ ମଧ୍ୟ ହେବ ନାହିଁ। ତ ଆମେ କ'ଣ କରିବା? ପ୍ରଥମେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବା ସମସ୍ତେ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଚାଲ ଅନୁଗୁଳ ଡିଷ୍ଟ୍ରିକ୍ଟର ଦେଖିନେବା। ଅନୁଗୁଳ କ୍ଲିକ୍ କରିବ, ନୂଆ ସ୍କ୍ରିନ୍ ଓପନ୍ ହେଲା। ଏଠାରେ ଆମେ ଯିବା, ଦେଖିପାରିବ ହ୍ୱାଟ୍ସ ନ୍ୟୁ ସେକ୍ସନକୁ। ଦେଖ, ହ୍ୱାଟ୍ସ ନ୍ୟୁରେ ଅଛି ତ ଭଲ କଥା, ଯଦି ନାହିଁ ନୋଟିଫିକେସନରେ କ୍ଲିକ୍ କରିବ। ତ ଏ ଯାଏ ରିଲିଜ୍ ହେଇନି ଅନୁଗୁଳର, ତ ଏଠାରେ ଆସି ନାହିଁ। ମନେ ରଖ, ଆମେ ନୋଟିଫିକେସନରେ କ୍ଲିକ୍ କରିବା, ନହେଲେ ହ୍ୱାଟ୍ସ ନ୍ୟୁରେ ଆମେ କ'ଣ କରିବା? କ୍ଲିକ୍ କରିବା। ଅନୁଗୁଳ ଆସିନି, ଯଦି ଆସିଯାଇଥିବ ଏଠାରେ ଆମେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବା। ସେକେଣ୍ଡ ଡିଷ୍ଟ୍ରିକ୍ଟକୁ ଯିବା, ବଲାଙ୍ଗୀର। ବଲାଙ୍ଗୀର ପାଇଁ ଏଠାରେ କ୍ଲିକ୍ କରିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ଦେଖିବା ପାଇଁ କ୍ଲିକ୍ କଲା ପରେ ହ୍ୱାଟ୍ସ ନ୍ୟୁ ଦେଖ। ହ୍ୱାଟ୍ସ ନ୍ୟୁରେ କିଛି ନାହିଁ। ଏଠାରେ ହ୍ୱାଟ୍ସ ନ୍ୟୁ ଲେଖା ହେଇଛି, ହ୍ୱାଟ୍ସ ନ୍ୟୁରେ କିଛି ନାହିଁ। ଯଦି ନାହିଁ, ଆମେ କ'ଣ କରିବା? ନୋଟିଫିକେସନରେ କ୍ଲିକ୍ କରିବା। ନୋଟିଫିକେସନରେ ଯଦି ଆସିଯାଇଥିବ, ଏଠାରେ କ'ଣ ହେଇଥିବ? ଆମର ପ୍ରିଣ୍ଟ ହେଇକି ବା ଲେଖା ହେଇକି ଥିବ। ଏଠାରେ ଆସିନି ବଲାଙ୍ଗୀର ଯାଏ, ତ ସନ୍ଧ୍ୟା ସୁଦ୍ଧା ଆସିଯିବ, ଆମେ ୱେଟ୍ କରିବା। ଆଉ ଗୋଟେ ସୂଚନା କହିବି, ଯେଉଁମାନେ ଆମର ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ପାଇବାକୁ ଚାହୁଁଛ, ଆମର ଟେଲିଗ୍ରାମ ଜଏନ୍ କରିଦିଅ, ମୁଁ ସେଠାରେ ସବୁବେଳେ ସେୟାର କରିଦେବି। 3 ନମ୍ବର ଯିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ବାଲେଶ୍ୱରରେ କ୍ଲିକ୍ କଲେ baleswar.nic.in open ହେଉଛି। ଏଠାରେ ଆମେ କ'ଣ କରିବା? ହ୍ୱାଟ୍ସ ନ୍ୟୁ ସେକ୍ସନରେ ଯିବା। ଅଛି କି? ଏଯାଏ ଆସିନି, ତ ନାହିଁ। ଠିକ୍ ସେମିତି ନୋଟିଫିକେସନକୁ ଦେଖିବା, ନୋଟିଫିକେସନରେ ମଧ୍ୟ ନାହିଁ। ତାହେଲେ ଏଇଟା ରିଲିଜ୍ ହେଇ ନାହିଁ। ଯେତେବେଳେ ଆସିଯିବ, ଆମେ ଦୁଇଟା ପ୍ରୋସେସ୍ ଫଲୋ କରିକି ଦେଖିପାରିବା। ଯେଉଁମାନେ ବରଗଡ଼ ଡିଷ୍ଟ୍ରିକ୍ଟ ରହିଥିବ, ବରଗଡ଼ରେ କ୍ଲିକ୍ କରିଦେବ। baragarh.nic.in open ହେଇଯିବ। ଏଠାରେ ହ୍ୱାଟ୍ସ ନ୍ୟୁରେ ଦେଖିବା। ହ୍ୱାଟ୍ସ ନ୍ୟୁରେ ଆସିନି ଏଯାଏ କିଛି। ଯଦି ଆସିନି, ଆମେ କ'ଣ ଦେଖିବା? ରିଜଲ୍ଟ ବଟନରେ କ୍ଲିକ୍ କରିବା। ରିଜଲ୍ଟରେ ମଧ୍ୟ ଆସି ନାହିଁ। ନେକ୍ସଟ ଯିବା ନେକ୍ସଟ ଡିଷ୍ଟ୍ରିକ୍ଟକୁ, ଭଦ୍ରକ ଡିଷ୍ଟ୍ରିକ୍ଟ। ଭଦ୍ରକ ପାଇଁ bhadrak.nic.in open କରିପାରିବ। ଏଠାରେ ଯଦି ଆମେ ଦେଖିବା, ଦେଖ, ଏ ଯାଏ ରିଲିଜ୍ ହେଇନି ହ୍ୱାଟ୍ସ ନ୍ୟୁ ସେକ୍ସନରେ। ଠିକ୍ ସେମିତି ଆମେ ଯଦି ଯିବା, ତାପରେ ଆମେ କେଉଁଟା ଦେଖିବା? ନ୍ୟୁଜ୍ ଦେଖିବା, ନୋଟିଫିକେସନ୍ ଦେଖିବା। ନୋଟିଫିକେସନ୍ରେ ମଧ୍ୟ ଏଠାରେ ଦେଖ, ଆମର କୌଣସି ଏଯାଏ ରିଲିଜ୍ ହେଇ ନାହିଁ। ହେଇଛି କି? ହେଇନି। ବୁଝି ହେଉଛି? ନୋଟିଫିକେସନ୍ରେ ମଧ୍ୟ ଆମର ଆସି ନାହିଁ। ନେକ୍ସଟ ବଢ଼ିବା ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ। ତ ଯେଉଁ ଡିଷ୍ଟ୍ରିକ୍ଟ ଆସିଯିବ, ମୁଁ ସିଧାସଳଖ ଟେଲିଗ୍ରାମରେ ସେୟାର କରିଦେବି, ସମସ୍ତେ ଜଏନ୍ ହେଇଯାଇଥାଅ। ଏବଂ ନିଜେ ଯଦି ଦେଖିବାକୁ ଚାହୁଁଛ, ଏଇଟା ପ୍ରୋସେସ୍ ମୁଁ କହୁଛି, ଭିଡ଼ିଓ ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆମର 30ଟି ଜିଲ୍ଲାର ଲିଷ୍ଟ ଆସିଯିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବାକୁ ଚାହୁଁଛ, ସେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିଦେବ ଏବଂ ଏଠାରେ ଟିକେ ହ୍ୱାଟ୍ସ ନ୍ୟୁ ସେକ୍ସନ୍ ଦେଖିବ। ହ୍ୱାଟ୍ସ ନ୍ୟୁରେ ନଥିଲେ କ'ଣ କରିବ? ଆଉ ଥରେ ଯାଇକି ଆମର ନୋଟିସ୍ ସେକ୍ସନରେ ଦେଖିବ। ଯେଉଁଠାରେ ନୋଟିସ୍ ନାହିଁ, କ'ଣ କରିବ? ଏଠାରେ ଥ୍ରୀ ଡଟ୍ସରେ କ୍ଲିକ୍ କରିବ। ନୋଟିସ୍ ସିମ୍ବଲ ସାଇଡ଼କୁ ଯେଉଁ ପ୍ଲସ୍ ସିମ୍ବଲ ଅଛି, ଏଠାରେ ଏଇ ପ୍ଲସ୍ ସିମ୍ବଲକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ କିମ୍ବା ଆନାଉନ୍ସମେଣ୍ଟ, ଏ ଦୁଇଟା ମଧ୍ୟରୁ ଯେଉଁଟା ଗୋଟେକୁ କ୍ଲିକ୍ କରିବ। ତ ଆମେ ରିଜଲ୍ଟ ଦେଖିବାକୁ ଚାହୁଁଛେ, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ। ତ ଏଠାରେ ଆସିନି। ଦେଖ, ଏଠାରେ ଯଦି ଆସିଯିବ ଯେତେବେଳେ, ଏଠାରେ selection list, common merit list ଏମିତିଆ ଲେଖିକି ରହିବ। ତ ନେକ୍ସଟ ବଢ଼ିବା ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ, କଟକ। cuttack.nic.in open ହେଲା। ହ୍ୱାଟ୍ସ ନ୍ୟୁ ସେକ୍ସନରେ ଏ ଯାଏ ଆମର କ'ଣ ହେଇନି? ଲିଷ୍ଟଟା ଆସି ନାହିଁ। ତାହେଲେ ଏଇଟା ଆମର କ'ଣ ହେଇନି? ରିଲିଜ୍ ହେଇ ନାହିଁ। ବୁଝିଗଲା? Very good. Next ବଢ଼ିବା ନେକ୍ସଟ ଡିଷ୍ଟ୍ରିକ୍ଟକୁ, ଦେଓଗଡ଼, ଦେବଗଡ଼ ଯାହାକୁ କହୁଛେ ଆମେ, ଦେବଗଡ଼। ଓକେ, ଦେବଗଡ଼ରେ ମଧ୍ୟ ଏମିତି ସେମିତି ଯିବା, ତଳକୁ ସ୍କ୍ରୋଲ୍ କରିକି ଦେଖିବା। ନ୍ୟୁଜ୍ ଆଣ୍ଡ ଅପଡେଟ୍ ଦେଖ, ଦେବଗଡ଼ ଆସିଗଲାଣି। ତ ଯେଉଁଠାରେ ଆସିଯିବ, ଏଠାରେ ଆମର ଦେଖେଇଦେବ। ବୁଝି ହେଉଛି? ନ୍ୟୁଜ୍ ଆଣ୍ଡ ଅପଡେଟ୍ ଅଛି, ଏଠାରେ ମଧ୍ୟ ଦେଖିପାରିବା। ନହେଲେ ଆମେ ଆଉ ଗୋଟେ ପ୍ରୋସେସ୍ କହିଦେଉଛି ମୁଁ। ଦେଖ, ଥ୍ରୀ ଡଟ୍ସରେ କ୍ଲିକ୍ କରିବା, ନୋଟିସ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ଯଦି ନାହିଁ, ଆନାଉନ୍ସମେଣ୍ଟ ଅଛି। ଆନାଉନ୍ସମେଣ୍ଟରେ କ୍ଲିକ୍ କଲେ ଦେଖିପାରିଥିବ, ଏଠାରେ ଲେଖା ହେଇଛି selection list of OAV entrance test ଦେଇଛି। ତ ଏଠାରେ ଆମେ ଚାଲ ଏବେ ଦେଖିନେବା। ଭ୍ୟୁ ବଟନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଉନଲୋଡ଼ କହିବ, ଡାଉନଲୋଡ଼ ହେଇସାରିବ ଏବଂ ଆମର କ'ଣ ହେଇଯିବ? ଓପନ୍ ହେଇଯିବ। ଦେଖ ସମସ୍ତେ, ଏଠାରେ ଦେଇଛି, ଦେଖିପାରୁଛ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏଟା ଅଛି। ତାପରେ ଆଗକୁ ବୋଧେ ସିଲେକ୍ସନ୍ ଲିଷ୍ଟ ଥିବ। Okay, very good. Okay, ଦେଖ, ଏଠାରେ ଆମର ଅଛି ୱେଟିଂ ଲିଷ୍ଟ। ଯେଉଁ ପିଲାଙ୍କର ୱେଟିଂ ଅଛି, ଏଠାରେ ୱେଟିଂ ଲିଷ୍ଟ ଅଛି। Draft merit list, waiting list ସବୁ କ୍ଲାସ୍ ପାଇଁ ଅଛି। ଏଟା ଆମର ପ୍ରକାଶ ପାଇସାରିଛି, ସାଇନ୍ ହେଇଛି, ଦେଖିପାରୁଛ ସମସ୍ତେ। ତ ଏଟା ଆମର ସିଲେକ୍ସନ୍ ଲିଷ୍ଟ କହିଲେ ଚଲିବ। ସମ୍ପୂର୍ଣ୍ଣ ସିଲେକ୍ସନ୍ ହେଇସାରିଛି। ଆମର କ'ଣ ହେବ? ୟା ପରେ ଆମର ଆଡ଼ମିସନ୍ ହେବ। ଆଡ଼ମିସନ୍ ଡେଟ୍ ମୁଁ ଆଉ ଥରେ ଜଣାଇ ଦେଉଛି ସମସ୍ତଙ୍କୁ, 20 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଆସନ୍ତାକାଲିରୁ ଏବଂ 30 ତାରିଖ ସୁଦ୍ଧା ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଚାଲିବ। ଦେଖ, କଟଅଫ୍ ଯଦି ଦେଖିବା, 35 ମାର୍କ ରହିଛି ହାଇଏଷ୍ଟ ମାର୍କ ଏବଂ ଲୋଏଷ୍ଟ ଆମର 26 ମାର୍କ ଅନରିଜର୍ଭ ପିଲାଙ୍କ ପାଇଁ। ତ ଆଗକୁ ଆମେ କଟଅଫ୍ ଉପରେ ଡିସ୍କସ୍ କରିବା, କେଉଁ ବ୍ଲକ୍ କେତେ କଟଅଫ୍ ଗଲା। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଦେଖିଦେଲେ, ସମସ୍ତେ ଜାଣିପାରୁଛ କେମିତି ଦେଖିପାରିବ। ନେକ୍ସଟ ଯିବା ଆଉ ଗୋଟେ ଡିଷ୍ଟ୍ରିକ୍ଟର। ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ରିଲିଜ୍ ହେଇଛି ଦେଖିପାରିବା। ଢେଙ୍କାନାଳ, ଓକେ, dhenkanal.nic.in open ହେଇଗଲା। ଏଠାରେ ଆମେ ଯିବା ତଳକୁ, ଦେଖିପାରୁଛ, ହ୍ୱାଟ୍ସ ନ୍ୟୁରେ ଏଯାଏ କିଛି ଅପଡେଟ୍ ହେଇନାହିଁ। ତ ଆଉ ଥରେ ନୋଟିଫିକେସନ୍ କିମ୍ବା ରିକ୍ରୁଟମେଣ୍ଟ ରିଜଲ୍ଟରେ ଦେଖିବା। ରିକ୍ରୁଟମେଣ୍ଟ ରିଜଲ୍ଟରେ ମଧ୍ୟ ଆସିନି କିମ୍ବା ନୋଟିଫିକେସନ୍ରେ ମଧ୍ୟ ଆସି ନାହିଁ। ତାହେଲେ ଢେଙ୍କାନାଳର ଏଯାଏ ରିଲିଜ୍ ହେଇନାହିଁ, ସନ୍ଧ୍ୟା ଯାଏ ରିଲିଜ୍ ହେବାର ଚାନ୍ସ ଅଛି। ତାପରେ ବଢ଼ିବା ଗଜପତି ଡିଷ୍ଟ୍ରିକ୍ଟ। gajapati.nic.in open ହେଇଯିବ, ଯେଉଁଠାରେ କି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ଦେଖିପାରିବା କିମ୍ବା ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିବା। ଦେଖ, ଗଜପତିର ମଧ୍ୟ ରିଲିଜ୍ ହେଇସାରିଲାଣି। ପବ୍ଲିକେସନ୍ ରିଜଲ୍ଟ ଅଫ୍ OAVET ଦେଇଛି। ତ ଏମିତି ଆସିବ, ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆସିବ। ତ ଏଠାରେ ଆମେ କ'ଣ କରିଦେବା? କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ, ଭ୍ୟୁ ବଟନ୍ ଅଛି। ଏଠାରେ ଆଉ ଥରେ କ୍ଲିକ୍ କରିବା। PDF symbol ଯେଉଁ ଅଛି, ଡାଉନଲୋଡ଼ ହେଇଯିବ ଏବଂ ଓପନ୍ ହେଇଯିବ, ଯେଉଁଠାରେ ଆମେ ଦେଖିପାରିବା ସିକ୍ସ କ୍ଲାସ୍ର ସିଲେକ୍ସନ୍ ଲିଷ୍ଟ। ଓକେ, ସାଇଟ୍କୁ ଦେଖିପାରୁଥିବ, ସିଲେକ୍ଟେଡ୍, ଗଭର୍ଣ୍ଣମେଣ୍ଟ କୋଟା ଏମିତି ଡିଟେଲ୍ସ ଲେଖିକି ଅଛି। ତ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଦେଖିବାକୁ ଚାହୁଁଛ, ଆମର ଡେସ୍କ୍ରିପସନ୍ ଲିଙ୍କରୁ ଯାଇକି ନିଜ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରିଦିଅ ଏବଂ ଏହି ପ୍ରୋସେସ୍ରେ ଦେଖିଦିଅ। ତ ଏବେ ଗଞ୍ଜାମ, ganjam.nic.in, Odisha ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ଦେଖିବା। ଏଠାରେ ମଧ୍ୟ ରିଲିଜ୍ ହେଇ ନାହିଁ। ଓକେ, ନେକ୍ସଟ ବଢ଼ିବା ଜଗତସିଂହପୁର ଡିଷ୍ଟ୍ରିକ୍ଟର। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯଦି ଦେଖିବାକୁ ଚାହୁଁଛ, ଲିଙ୍କରେ କ୍ଲିକ୍ କରିଦେବ। ତାପରେ ଏଠାରେ ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆସିବ। ତ ଏଠାରେ ନାହିଁ ହ୍ୱାଟ୍ସ ନ୍ୟୁରେ, ମାନେ ଏଯାଏ ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇନି। ପ୍ରକାଶ ପାଇଗଲେ ଆମେ ଏଠାରେ ଅପଲୋଡ଼ ହେଇକି ଦେଖିପାରିବା। ରିଜଲ୍ଟରେ ମଧ୍ୟ କିଛି ନାହିଁ, ଠିକ୍ ସେମିତି ନୋଟିସ୍ରେ ମଧ୍ୟ କିଛି ନାହିଁ। ନେକ୍ସଟ ବଢ଼ିବା ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ। jajpur.nic.in, Odisha ଆଦର୍ଶ ବିଦ୍ୟାଳୟ ଫାଇନାଲ୍ ମେରିଟ୍ ଲିଷ୍ଟ ଦେଖିପାରିବା ଏଠାରେ। ତ ଏଠାରେ କେମିତି ଦେଖିବା? ଦେଖ, ଏଠାରେ ହ୍ୱାଟ୍ସ ନ୍ୟୁ ଅଛି, ନ୍ୟୁଜ୍। ତ ଏଠାରେ କିଛି ନାହିଁ, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିଲେଟେଡ୍। ନୋଟିଫିକେସନ୍ରେ କ୍ଲିକ୍ କରିବା, ଏଠାରେ ମଧ୍ୟ ଆସିନାହିଁ। ତ ଏଠାରେ ମଧ୍ୟ ଅପଲୋଡ଼ ହେଇନାହିଁ। ନେକ୍ସଟ ଆସୁଛି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ। ଝାରସୁଗୁଡ଼ାର ବୋଧେ ରିଲିଜ୍ ହେଇସାରିଛି, ଚାଲ ଦେଖିନେବା। ନା, ହ୍ୱାଟ୍ସ ନ୍ୟୁ ସେକ୍ସନରେ ତ ନାହିଁ ଏଯାଏ। ତ ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ସେକ୍ସନରେ ଦେଖିବା, ଆନାଉନ୍ସମେଣ୍ଟରେ ମଧ୍ୟ ନାହିଁ। ତ ଆମେ ଆଉ ଥରେ ଦେଖିଦେବା, ଚାଲ ନୋଟିସ୍କୁ ଯିବା। ନୋଟିସ୍କୁ, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ ନାହିଁ, ଏଯାଏ ଅପଲୋଡ଼ ହେଇ ନାହିଁ। ନେକ୍ସଟ ଆସୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, kalahandi.nic.in। ଏଥିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ଦେଖିବା କଳାହାଣ୍ଡିର। ହ୍ୱାଟ୍ସ ନ୍ୟୁ ଦେଖ, ଟେଣ୍ଡର ଦେଇଛି କେବଳ, ଏଠାରେ ଆନାଉନ୍ସମେଣ୍ଟ ଅଛି। ଦେଖ, ଆସିଗଲାଣି, କଳାହାଣ୍ଡିର ମଧ୍ୟ ଆମର ରିଲିଜ୍ ହେଇସାରିଲାଣି। ତ କେମିତି ଦେଖିବା? ସମସ୍ତେ ଜାଣିଛ, ଆମେ କଳାହାଣ୍ଡିର ଅଲରେଡ଼ି ଦେଖିସାରିଛେ ଆଗରୁ। ଠିକ୍ ଅଛି, ତ ଏଠାରେ ଆମେ କ୍ଲିକ୍ କରିକି କଳାହାଣ୍ଡିର ମଧ୍ୟ ଦେଖିପାରିବା। ନେକ୍ସଟ ବଢ଼ିବା କନ୍ଧମାଳ ଡିଷ୍ଟ୍ରିକ୍ଟର, kandhamal.nic.in। ତ ଏଠାରେ ହ୍ୱାଟ୍ସ ନ୍ୟୁ ସେକ୍ସନକୁ ଚେକ୍ କରିବା। ହ୍ୱାଟ୍ସ ନ୍ୟୁରେ କିଛି ନାହିଁ, ଦେଖିପାରୁଛ ସମସ୍ତେ। ତ ଏଠାରେ ଆମେ ଆଉ ଥରେ ଯିବା ଥ୍ରୀ ଡଟ୍ସକୁ, ନୋଟିସ୍କୁ, ରିକ୍ରୁଟମେଣ୍ଟ ଆଣ୍ଡ ରିଜଲ୍ଟ କିମ୍ବା ନୋଟିଫିକେସନ୍ ଯେଉଁଟା ହେଇଥିବ। ତ ଏଠାରେ ନାହିଁ ଆମର, ଯାହାକି ଲାଷ୍ଟ ଅପଲୋଡ଼ ହେଇଛି 4 ତାରିଖ ଦିନ, 8 ତାରିଖ ଦିନ ଲାଷ୍ଟ ଅପଲୋଡ଼ ହେଇଛି। ତ 16 କିମ୍ବା 18, ଆମର 19 ତାରିଖ ଦିନ ଅପଲୋଡ଼ ହେବ, 19/4/2022। ତ ଏଠାରେ 19 ତାରିଖ ଥିବ, ନିଶ୍ଚିତ ଭାବେ ସମସ୍ତେ ଦେଖିନେବ। ଓକେ, କନ୍ଧମାଳ ଗଲା, ଟୋଟାଲ୍ ଦେଖିଦେବା। ଠିକ୍ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ କେମିତି ଦେଖିବ? kendrapara.nic.in open ହେଇଗଲା। ଏଠାରେ ହ୍ୱାଟ୍ସ ନ୍ୟୁରେ ଆମର ଆସିଯିବ, ଏ ଯାଏ ଅପଲୋଡ଼ ହେଇ ନାହିଁ। ନହେଲେ ନୋଟିଫିକେସନ୍ କ୍ଲିକ୍ କରିଦେବା, ନୋଟିଫିକେସନ୍ ମଧ୍ୟ ଦେଖ ଏଠାରେ ଅପଲୋଡ଼ ହେଇ ନାହିଁ। ବୁଝିଲା? ତ ଆମେ ଦେଖିଲେ କେନ୍ଦ୍ରାପଡ଼ା ଯାଇ ଦେଖିଛେ। କେଉଁଝର, keonjhar.nic.in open ହେବ। ପ୍ରୋସେସ୍ ମୁଁ କହିଦେଉଛି କେମିତି ଦେଖିବ, କାରଣ ଆଗକୁ ନିଜେ ମଧ୍ୟ ନିଜେ ଚେକ୍ କରିପାରିବ। ଏଠାରେ ରିଲିଜ୍ ହେଇନି, ରିଲିଜ୍ ହେଲେ ଏଠାରେ ମଧ୍ୟ ଆମେ ଦେଖିପାରିବା। ନେକ୍ସଟ ବଢ଼ିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ, khordha.nic.in। ସବୁ ଲିଙ୍କ୍ ଗୁଡ଼ା ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯାଇକି ସିଧାସଳଖ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇପାରିବ, ନହେଲେ ଆମର ଏହି ୱେବସାଇଟ୍ରେ ଆସିକି ଏଠାରୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ କ'ଣ କରିପାରିବା, ଦେଖିପାରିବା। ଦେଖ, ଏଠାରେ ମଧ୍ୟ ଅପଲୋଡ଼ ହେଇନାହିଁ। ଠିକ୍ ଅଛି, ବୁଝିଗଲା ସମସ୍ତେ। koraput.nic.in, କୋରାପୁଟର ମଧ୍ୟ ଏଯାଏ ଅପଲୋଡ଼ ହେଇନି, ସମସ୍ତେ ଦେଖିପାରୁଥିବ। ତ ବହୁତ ଜଲ୍ଦି ଆସିଯିବ, ସମସ୍ତେ ଯାଇକି ଦେଖିପାରିବ। malkangiri.nic.in, ଠିକ୍ ଅଛି, ମାଲକାନଗିରିର ମଧ୍ୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇନି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇଯିବ। mayurbhanj.nic.in, Odisha ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ କେମିତି ଦେଖିବା? ଏଠାରେ ଆସିବା, ନ୍ୟୁଜ୍ ଅଛି, ଦେଖ ନ୍ୟୁଜ୍ ଲେଖା ହେଇଛି, ନ୍ୟୁଜ୍ରେ ଆସିନି, ନୋଟିଫିକେସନ୍ରେ ମଧ୍ୟ ଆମର ଆସି ନାହିଁ। ଆସିଗଲେ ଅପଲୋଡ଼ ହେଇଯିବ। ସମସ୍ତେ ଏହି ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ହିଁ ଦେଖିପାରିବ, ଅନ୍ୟ କୌଣସି ୱେବସାଇଟ୍ ନାହିଁ, କେବଳ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ହିଁ ଦେଖିପାରିବ। ତାପରେ ଆମର nabarangpur.nic.in, ଆଉ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଅଛି, ଚାଲ ଦେଖିନେବା। ନୋଟିଫିକେସନ୍ରେ ଆମର ଆଦର୍ଶ ବିଦ୍ୟାଳୟର କୌଣସି ଅପଡ଼େଟ୍ ହେଇନି। ନୟାଗଡ଼, ଯେଉଁମାନେ ନୟାଗଡ଼ ପାଇଁ ୱେଟ୍ କରିଛ ସେମାନେ ଟିକେ ୱେଟ୍ କର, ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ପାଇଯିବ। ଦେଖ, ଏଠାରେ ହ୍ୱାଟ୍ସ ନ୍ୟୁରେ ଯେ ଅପଲୋଡ଼ ହେଇନି, ତ ଆମେ ଦେଖିଦେବା three dots, notice, recruitment and result, ତ ଆସିନାହିଁ। ଠିକ୍ ଅଛି, ବହୁତ ଜଲ୍ଦି ଆସିଯିବ, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟର ଆସିଯିବ। ନୂଆପଡ଼ାର ଆସିସାରିଛି, ଷ୍ଟାର୍ଟିଂରୁ ମୁଁ ଦେଖାଇ ଦେଇଥିଲି, nuapada.nic.inକୁ ଆସିବ। ଏଠାରେ ହ୍ୱାଟ୍ସ ନ୍ୟୁରେ ଅଛି, ଦେଖିପାରୁଥିବ, selection and waiting list OAVT 2022। Okay, ତ ନେକ୍ସଟ ବଢ଼ିବା puri.nic.in ପାଇଁ ନିଜ ବ୍ଲକର ଚେକ୍ କରିପାରିବ। ପୁରୀର ମଧ୍ୟ ଏଯାଏ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ଆସିନାହିଁ। ରାୟଗଡ଼ା, ରାୟଗଡ଼ାର ମଧ୍ୟ ଏଯାଏ ଅପଲୋଡ଼ ହେଇନି। ସମ୍ବଲପୁର, ସମ୍ବଲପୁରର ମଧ୍ୟ ଆଦର୍ଶ ବିଦ୍ୟାଳୟ ଲିଷ୍ଟ ଆସି ନାହିଁ। ସୁବର୍ଣ୍ଣପୁର, ତ ଏଠାରେ ହ୍ୱାଟ୍ସ ନ୍ୟୁ ସେକ୍ସନରେ ଦେଖିପାରିବ, ନହେଲେ ନୋଟିଫିକେସନକୁ ଯାଇକି ମଧ୍ୟ ଦେଖିପାରିବ। ସୁବର୍ଣ୍ଣପୁର ମଧ୍ୟ ଅପଲୋଡ଼ ହେଇନି। ତ ନିଜେ ସମସ୍ତେ ଟେଲିଗ୍ରାମରେ ଆମର ଜଏନ୍ କରିଦିଅ, ଡିଅର୍ ରମେଶ ସାର୍ ଟେଲିଗ୍ରାମ ଚ୍ୟାନେଲ୍। ସେଠାରେ ମୁଁ ଯେଉଁ ଡିଷ୍ଟ୍ରିକ୍ଟର ବି ଆସିଯିବ, ଯେଉଁ ବ୍ଲକର ବି, ତାର PDF share କରିଦେବି, ସିଧାସଳଖ ଦେଖିପାରିବ। ନିଜେ ଯଦି ଡାଉନଲୋଡ଼ କରିପାରୁନ, ସେଠାରେ ଦେଖିପାରିବ। ତ ଆଶା କରୁଛି ଆମେ ଏହି ଭିଡ଼ିଓରେ ଜାଣିଲେ କି ଟୋଟାଲ୍ 30ଟି ଜିଲ୍ଲା, ସବୁ ଜିଲ୍ଲାର ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ କେମିତି ଦେଖିପାରିବା। ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହ ବହୁ ପରିମାଣରେ ସେୟାର କର ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଧନ୍ୟବାଦ।